10 ଦଫା ଦାବି ନେଇ ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ ମହାସଂଘ ତରଫରୁ ରାଜ୍ୟ ସରକାରଙ୍କୁ ସେମାନଙ୍କ ମୌଳିକ ଦାବି ସମୂହକୁ ଉପସ୍ଥାପନ କରିବା ପାଇଁ ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ଅନିରୁଦ୍ଧ ବେହେରା ସଭାପତିତ୍ୱ କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ପଞ୍ଚାୟତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ଗ୍ରାମ ପଞ୍ଚାୟତ 2014 ମସିହା 125 ନିୟମକୁ ଉଚ୍ଛେଦ କରିବା ଓ 1964 ମସିହା 123 ଆଇନକୁ ସଂଶୋଧନ କରିବା ଓ 1964 ମସିହା 123 ଆଇନକୁ ସଂଶୋଧନ କରାଯିବା, ଯେ ପର୍ଯ୍ୟନ୍ତ ପଞ୍ଚାୟତରେ ନୂତନ ସ୍ଥାୟୀ ପିଅନ ପଦବୀ ସରକାର ସୃଷ୍ଟି କରିନାହାନ୍ତି, ସେ ପର୍ଯ୍ୟନ୍ତ ପଞ୍ଚାୟତରେ ଡିପିଓଙ୍କ ଅନୁମୋଦନ ପାଇଁ ପଞ୍ଚାୟତରେ ନିଯୁକ୍ତି ପାଇ କାର୍ଯ୍ୟରତ ପିଅନମାନଙ୍କୁ ଶ୍ରମ ନିୟୋଜନ ବିଭାଗର ନିର୍ଦ୍ଧାରଣ କରାଯାଇଥିବା ବିଭିନ୍ନ ବର୍ଗର କର୍ମଚାରୀମାନଙ୍କୁ ଯେଉଁପରି ବର୍ଗୀକରଣ କରାଯାଇ କୁଶଳୀ, ଅର୍ଦ୍ଧକୁଶଳୀ, ଅଣକୁଶଳୀ ଓ ନିପୁଣ କୁଶଳୀରେ ସାମିଲ କରାଯାଇଛି, ସେମିତି ଏହି କର୍ମଚାରୀମାନଙ୍କୁ ସେହି କାଟାଗୋରୀରେ ଅନ୍ତର୍ଭୁକ୍ତ କରାଯାଇ ଦୈନିକ ସର୍ବନିମ୍ନ ମଜୁରୀ 450 ଟଙ୍କା ପ୍ରଦାନ କରିବା ସହିତ ପ୍ରତି ମାସକୁ ନିୟମିତ ଭାବେ ପଞ୍ଚାୟତ ପିଅନମାନଙ୍କୁ ଅନଲାଇନ୍ ମାଧ୍ୟମରେ ଦରମା ପ୍ରଦାନ, ଏହିଭଳି 10 ଦଫା ଦାବି ସମ୍ବଳିତ ପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଆଜି ଆମର ନୂଆ ସରକାର ହୋଇଛନ୍ତି, ତେଣୁ ତାଙ୍କ ପାଖରେ ଆମର ଦାବିପତ୍ର ରହିଛି। ତେଣୁ ସିଏ ବି ଜଣେ ସରପଞ୍ଚ ଥିଲେ ବିଜେଡ଼ି ଅମଳରେ। ମୋହନ ବାବୁ ନିଜେ ବି ସରପଞ୍ଚ ଥିଲେ। ସିଏ ଅନୁଭବ କରିଥିବେ ତାଙ୍କ ସରପଞ୍ଚ କେତେ ଦରମା ତାଙ୍କୁ ସେ ପିଅନକୁ ଦେଉଥିଲା। ତେଣୁ ଆମେ ତାଙ୍କୁ ବହୁତ ଅନୁରୋଧ କରୁଛୁ। ତେଣୁ ସିଏ ଆମକୁ ପାରିଶ୍ରମିକ 450 ଟଙ୍କା ଦେଲେ ଆମେ ପ୍ରତିପୋଷଣ ହେବୁ। ତେଣୁ
ମିଟିଂ କଲେ କ'ଣ ରଖିଲେ ଆଭିମୁଖ୍ୟ?
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, କ'ଣ କରିବେ?
ଆମେ ଆସି ବୁଢ଼ା ହେଇଗଲୁଣୁ। ତେଣୁ ଆମେ ସରକାର ପାଖରେ ବହୁତ ଦାବି କରିଛୁ। ତେଣୁ ମୋହନ ବାବୁଙ୍କୁ ଅନୁରୋଧ କରୁଛି, ସେମାନେ ଆମ କଥା ଟିକେ ଦୁଃଖ ଟିକେ କାନରେ ପକାନ୍ତୁ।
ଆମେ ଏବେ ନୂଆ ସରକାର ଆସିଛି, ମୋହନ ମାଝୀ ବିଜେପି ସରକାର। ଆମେ ଅନୁରୋଧ କରୁଛୁ, ଆପଣଙ୍କର ଯାହା ଆମର ଥିବ ଦୁଃଖ ଦଶା, ଇଏ ସରକାର ଆସିଛି, ଆମେ ଦୁଃଖ କାହାଣୀ ବୁଝିବେ। ଆଉ ଆମେ ଦାବି ରଖୁଛୁ, ଆମର ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହେଉ, ଆଉ ଯାହା 5000, 3000 ଯାହା କରୁଛି, 10,000 କରୁଛି କି ଯାହା କରିବ, ଆମ ଗୁହାରି ଟିକେ ଶୁଣିବେ। ଆଉ
ଆପତ୍ତି ଏତେ ଦୁଃଖ କରିଛୁ ଯେ ଆମେ ଆମ ପରିବାର ପ୍ରତିପୋଷଣ କରିପାରୁନୁ କି ସରକାରୀ କର୍ମଚାରୀରେ ବିଭିନ୍ନ ପ୍ରକାର ପଞ୍ଚାୟତରେ ଆସୁଥିବା ଭତ୍ତା ବଣ୍ଟନ କତୁରୁ ବିଭିନ୍ନ ପ୍ରକାର ପଞ୍ଚାୟତରେ ବି ଯେଉଁଭଳି ଚାଲିଛି ସରକାରଙ୍କର କାମ, ପିଅନଟି ନିହାତି ଅତିକମ ସେ ମାସକରେ ସେ 20 ଦିନ ଯାହା ବି ହେଲେ ତାକୁ କମେଇ ହେବାକୁ ପଡ଼ୁଛି, ନହେଲେ ସରପଞ୍ଚଙ୍କ ପାଖରୁ ଚାବୁକ ପାର ଖାଇଲା ଭଳିଆ ମଧ୍ୟ ଲାଗୁଛି। ତେଣୁ ପରିବାର ପୋଷିବାକୁ ଆମେ ଯାଇପାରୁନୁ କାହାର ମୂଲ ଦୁଃଖ ଲାଗିବା ପାଇଁ।
ବର୍ତ୍ତମାନ ଦାବି କ'ଣ?
ବର୍ତ୍ତମାନ ଦାବି ସରକାରଙ୍କ ପାଖରେ ଆମକୁ ନିୟମିତ ଦରମା କରନ୍ତୁ, ସମାନ କାମକୁ ସମାନ ଦରମା କରନ୍ତୁ। ଆମର 8 ଗୋଟି ଦାବି ମଧ୍ୟ ଅଛି। ବିଭିନ୍ନ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଯେଉଁ ଆକ୍ଟ, ଯେଉଁ ଅନୁଯାୟୀ ବିଭିନ୍ନ ଆକ୍ଟ ଅଛି, ତାକୁ ଉଚ୍ଛେଦ କରନ୍ତୁ। ସାଧାରଣ ସରକାରୀ କର୍ମଚାରୀଙ୍କର ଯେଉଁ ଆମର ମିଳୁଛି ସମାନ କାମକୁ ସମାନ ଦରମା, ସେ ନିୟମ ଅନୁଯାୟୀ ଆମକୁ କିଛି ପ୍ରଦାନ କରନ୍ତୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।